ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ତ ଆପଣ ମୁଁ ଆଗକୁ ଆସିଛି। ତ ଆଜିର ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଫେସିଆଲ। ତ ଫ୍ରେଣ୍ଡସ୍, ସମରରେ ଆମେ ସମସ୍ତେ ଚାହୁଁ କିଛି ଗୋଟେ ହୋମମେଡ୍ ଫେସିଆଲ କରୁ ବା ଆମ ସ୍କିନ୍କୁ ଗ୍ଲୋଇଂ ରଖିବା ପାଇଁ ଆମେ କିଛି ଗୋଟେ ଘରୁଆ ଜିନିଷ ୟୁଜ୍ କରି ଗୋଟେ ଫେସିଆଲ, ଭଲ ଫେସିଆଲ, ଯାହାଫଳରେ ଆମ ସ୍କିନ୍ ପୁରା ସୁପର ଡୁପର ଗ୍ଲୋଇଂ ଯେମିତି ହେବ। ତ ସେ ଭିଡ଼ିଓ ନେଇକି ମୁଁ ଆଜି ଆସିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କର୍ଡ ଫେସିଆଲ। ତ ଫ୍ରେଣ୍ଡସ୍, କର୍ଡ ଫେସିଆଲ ଅଲରେଡ଼ି ମୁଁ ବହୁତ ସାରା ଆପଣଙ୍କ ସହିତ ସେୟାର କରିଛି, ବଟ୍ ଆଜିର କର୍ଡ ଫେସିଆଲ ଟିକେ ଅଲଗା, ମାନେ ଟିକେ ୟୁନିକ୍, ଯାହାଫଳରେ ଆପଣଙ୍କ ଇନଷ୍ଟାଣ୍ଟ ବ୍ରାଇଟ୍ ଦେଖାଯିବ ଆପଣଙ୍କ ସ୍କିନ୍। ଯଦି ଆପଣଙ୍କ ସ୍କିନ୍ରେ ବ୍ରାଇଟନେସ୍ ଆପଣମାନେ ଇନଷ୍ଟାଣ୍ଟ ଦେଖିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ସ୍କିନ୍ ଜଷ୍ଟ କୌଣସି ପାର୍ଟି ଫଙ୍କସନକୁ ଯିବାର ଅଛି ତ ଇନଷ୍ଟାଣ୍ଟ ବ୍ରାଇଟ୍ ଦେଖାଯାଏ, ତ ଆପଣମାନେ ଏହି କର୍ଡ ଫେସିଆଲକୁ ଟ୍ରାଏ କରନ୍ତୁ। ସିରିୟସଲି କହୁଛି, ଆମ ସ୍କିନ୍ରେ ଏତେ ଗ୍ଲୋ ଆସିବ, ସ୍କିନ୍ ଏତେ ନରିଶିଂ ରହିବ, ସ୍କିନ୍ ଏତେ ଲାଇଟ୍ ହେବ କି ଆପଣ ନିଜେ କହିବେ କି ସିରିୟସଲି ଆମେ କିଛି ଗୋଟେ ଆଜି ବଢ଼ିଆ ଫେସିଆଲ କରିଛୁ, ଯାହାଫଳରେ ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି କି ପାର୍ଲର ଯାଇକି ଅଧିକ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ହିଁ ଜଷ୍ଟ ଆପଣମାନେ କର୍ଡ ଥିବ, ଯଦି ଆପଣ ସମସ୍ତଙ୍କ ଘରେ ଦହି ଅବଭିୟସଲି ଥିବ, କାହିଁକିନା ସମରରେ ଆମେ ସମସ୍ତେ ଦହି ଖାଉ। ଦହି ତ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ଆପଣ ସମସ୍ତେ ବହୁତ ଦହି ଖାଉଥିବେ ମୁଁ ଜାଣିଛି। ତ ଟିକେ ଦହି ସେଥିରେ ଅଳ୍ପ ଟିକେ ଆପଣ ନିଜ ସ୍କିନ୍ ପାଇଁ ରଖିଦିଅନ୍ତୁ ଆଉ ସେ ଅଳ୍ପ ଟିକେ ଦହିରେ ଆଜି ଆମେ ଫେସିଆଲ କରିବା। ତ ଆପଣ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ଦହି ସହିତ ଫେସିଆଲ କରିବା? ଦେଖନ୍ତୁ, ସବୁ ଜିନିଷ ଘରୁଆ ମୁଁ ୟୁଜ୍ କରିବି, ବାହାର କିଛି ବି ୟୁଜ୍ କରିବିନି। ଆଉ କର୍ଡରେ ଯୋଉ ଭିଟାମିନ୍ ସି ରୁହେ, କର୍ଡରେ ଯୋଉ ଲାକ୍ଟିକ୍ ଆସିଡ୍ ରୁହେ, କର୍ଡରେ ଯେତିକି ଭଲ ଭଲ ଗୁଡନେସ୍ ରୁହେ, ମିଲ୍କ ଠୁ ବି ଅଧିକ ଭଲ ଭଲ ଗୁଡନେସ୍ କର୍ଡରେ ରୁହେ। ଆଣ୍ଡ ସେ ଫେସିଆଲ କରିବା ପରେ ଆପଣଙ୍କ ସ୍କିନ୍ ଏତେ ସଫ୍ଟ ହବ, ଏତେ ଲାଇଟେନ୍ ହବ। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଫେସିଆଲ କରିବା ପରେ ମେକଅପ୍ ନେଇଛି, ତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଲାଇଟେନ୍ କରୁଛି, କେତେ ଗ୍ଲୋଇଂ ଦେଖାଯାଉଛି। ଯଦି ଆପଣମାନେ କୌଣସି ପାର୍ଟି ଫଙ୍କସନକୁ ଯିବାର ଅଛି, ମେକଅପ୍ କରିବାର ଅଛି ଆଣ୍ଡ ମେକଅପ୍ ଆପଣଙ୍କୁ ଫ୍ଲଲେସ୍ ଆସିବାର ଅଛି, ତ ଆପଣମାନେ ଏଇ ଫେସିଆଲକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗ ଆପଣ ସମସ୍ତେ କ'ଣ କାମ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ବେଶୀ ଗପ କରିବି, ଏଥର ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଫର୍ଷ୍ଟ ଆମେ ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗହମ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ସମସ୍ତ ପାଖରେ ସାବୁତ ଗହମ ଥିବ। ସାବୁତ ମାନେ ଗୋଟା ଯେଉଁ ଗହମ ଆମେ ଯେଉଁ ପାଉଡ଼ର କରିକି ଅଟା ବନଉ, ସେହି ଗହମ ଦରକାର। ଯଦି ଆପଣଙ୍କ ପାଖରେ ଗହମ ନାହିଁ, ତ ଆପଣମାନେ କୌଣସି ଗୋଟେ ଯେଉଁଠି ଅଟା ମାନେ ଚକି ହୁଏ, ସେଠି ଯାଇକି ଯଦି ଆପଣମାନେ ଅଳ୍ପ ଟିକେ 10 ଟଙ୍କା 5 ଟଙ୍କା ଗହମ ମାଗିବେ, ସେଟା ଦେଇଦେବେ ସେମାନେ। ଗହମ ଆମ ସ୍କିନ୍କୁ ଲାଇଟେନ୍ କରିବା ପାଇଁ ବହୁତ ହି ହେଲ୍ପ କରେ, ବହୁତ ବଢ଼ିଆ ହେଲ୍ପ କରେ। ଏଇଠି ଆପଣମାନେ ଅଟା ୟୁଜ୍ କରିବେନି, ଗହମ ୟୁଜ୍ କରିବେ। ଗହମକୁ ଏମିତି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ। ଏଇଟା ଖୁଦୁରା ହିଁ ରହିବ, ପୁରାପୁରି ପାଉଡ଼ର ହେବନି, ଖୁଦୁରା ହିଁ ରହିବ। ତ ଫର୍ଷ୍ଟ ଆପଣ କ'ଣ କରିବେ, 1 ଟି ସ୍ପୁନ୍ ପାଖାପାଖି ଗହମ ଯେଉଁ ଆମେ ପାଉଡ଼ର ସେଟାକୁ ନେଇନେବା। ସେକେଣ୍ଡ ଆମେ ୟୁଜ୍ କରିବା ଦହି। ତ ଏଇଠି ଦହି ମଧ୍ୟ 1 ଟି ସ୍ପୁନ୍ ପାଖାପାଖି ମୁଁ ନେଇଛି, ତ ଏଇଟା ମଧ୍ୟ ପୁରା ଆଡ଼୍ କରିନେବି। ତାପରେ ଏଥିରେ ଆମେ ଆଡ଼୍। ତ ଫ୍ରେଣ୍ଡସ୍, ଏଇଠି ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଲାପ ଜଲ। ଏଠି ଗୋଲାପ ଜଲକୁ ଆଡ଼୍ କରି, ଯଦି ଗୋଲାପ ଜଲ ନାହିଁ ଆପଣଙ୍କ ପାଖରେ, ତ ଆପଣମାନେ କାକୁଡ଼ି ରସକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁ ଜିନିଷକୁ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଭଳିଆ ତିଆରି କରିବେ। ଆଉ ଏଇଠି ଆମର ବଢ଼ିଆ ଗୋଟେ ସ୍ମୁଥ୍ ସମରରେ ଗ୍ଲୋଇଂ କର୍ଡ଼ ଫେସିଆଲ୍ ତିଆରି ହେଇଛି। ଆପଣମାନଙ୍କୁ ବହୁତ ସାରା ଷ୍ଟେପ୍ ଫଲୋ କରିବା ଦରକାର ନାହିଁ, ମାତ୍ର ଏହି ଗୋଟେ ଷ୍ଟେପ୍କୁ ଫଲୋ କରିକି ଆପଣମାନେ ପାର୍ଲର ଭଳିଆ ଗ୍ଲୋ ଘରେ ପାଇପାରିବେ। ତ ଚାଲନ୍ତୁ କେମିତି କ'ଣ ପାଇବେ ଦେଖିବା। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ସ୍କିନ୍କୁ ଭଲସେ ୱାଶ୍ କରିବା। ଦେଖନ୍ତୁ, ଏଇଠି ମୁଁ ସ୍କିନ୍କୁ ବହୁତ ବଢ଼ିଆ ସେ ୱାଶ୍ କରିନେଇଛି। ତାପରେ ଏଇଠି ମୁଁ ୟୁଜ୍ କରିବି ମିଲ୍କ। ତ ଦେଖନ୍ତୁ, ଏଇଠି ର ମିଲ୍କ ମାନେ କଞ୍ଚା କ୍ଷୀର ଆପଣଙ୍କ ଘରେ ସମସ୍ତଙ୍କ ଥିବ। କଞ୍ଚା କ୍ଷୀର ସାହାଯ୍ୟରେ ଫର୍ଷ୍ଟ ଆପଣମାନେ କ୍ଲେନଜିଂ କରିନେବେ। ମୁଁ ଏଇଠି କିଛି ଫେସିଆଲର ବହୁତ ସାରା ଡିଫିକଲ୍ଟ ଷ୍ଟେପ୍ କହିବିନି ଆପଣମାନଙ୍କୁ, କାହିଁକିନା ମୁଁ ଜାଣିଛି ସମସ୍ତଙ୍କୁ ବହୁତ ହେଡ଼େକ୍ ହୁଏ ବହୁତ ସାରା ଷ୍ଟେପ୍ କରି ତ ଫେସିଆଲ୍ କରିବା। ସେଥିପାଇଁ ବହୁତ ସିମ୍ପଲ୍ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଆଜି କହିବି। ତ ଫର୍ଷ୍ଟ ଆପଣମାନେ କଞ୍ଚା କ୍ଷୀର ଯେମିତି ହାତରେ ଏମିତି ଲଗେଇ ପାରିବେ ବା ଆପଣମାନେ କଟନ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। ଭଲସେ ଏମିତି ଆପ୍ଲାଏ କରିକିରି 2 ଟୁ 3 ମିନିଟ୍ସ ଭଲସେ ଏମିତି ମସାଜ କରିବେ। ଏମିତି ମସାଜ କରିବା ଫଳରେ ଆମର ଯେତିକି ଓପେନ୍ ପୋର୍ସ ଥାଏ, ଯେଉଁ ପୋର୍ସ ଆମ ସେଟାକୁ ଓପେନ୍ ହେବାକୁ ହେଲ୍ପ କରିବ, ଯାହାଫଳରେ ଆମେ ଯାହା ବି ଫେସିଆଲ୍ କରିବା ସେ ସବୁ ଭଲସେ ୱାର୍କ କରିବ, ମାନେ ଗ୍ଲୋ କରିବ ଆମ ଫେସ୍କୁ। ସେଥିପାଇଁ ଏମିତି ଏଇଠି ହାଲକା ହାତରେ ମସାଜ କରିନେବେ। ତାପରେ ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ଏଟାକୁ ୱାଶ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିଲେ ମୁଁ କ୍ଷୀର ସହିତ ଭଲ ଭାବେ ଫେସ୍କୁ ମସାଜ କରିନେଲି। ତାପରେ ଗୋଟେ କଟନ୍ର ଯେଉଁ ସୂତି ଟାୱେଲ୍ ହୁଏ, ସେ ରୁମାଲ ସହିତ ଭଲସେ ପୋଛି ନେଉଛି। ଆପଣମାନେ ମଧ୍ୟ ଏମିତି କ୍ଲିନ୍ କରିପାରିବେ, ଆଇଦର ଆପଣମାନେ ଜଷ୍ଟ ଏମିତି କଟନ୍ ସହିତ କ୍ଲିନ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଆମେ ଯେଉଁ ଫେସ୍ ପ୍ୟାକ୍ ତିଆରି କରିଥିଲେ ଦହି ସହିତ ଫେସ୍ ପ୍ୟାକ୍, ସେଟାକୁ ଦେଖନ୍ତୁ କେତେ ମାନେ ଗ୍ଲୁଇ ଅଛି। ମାନେ ଆପଣମାନେ ଦେଖିବେ, ଯେଉଁ ଆମେ ଗହମ ଆଡ଼୍ କଲେ ନା, ସେ ଗହମର ଯେଉଁ ଚିକଟା ଅଂଶ ରୁହେ, ମାନେ ଯେଉଁ ଚିକଣ ଅଂଶଟା, ସେଟା ଏଇଟା ଗୋଟେ ମାନେ ଗ୍ଲୁଇ ଟାଇପ୍ର ଏଫେକ୍ଟ ଦିଏ। ତ ଏମିତି ଆପଣମାନେ ହାତରେ ଏଇଟାକୁ ଭଲସେ ସ୍ପ୍ରେଡ଼୍ କରିକି ଆପ୍ଲାଏ କରିନେବେ ପୁରା ଫେସ୍ରେ, ପୁରା ଫେସ୍, ନେକ୍। ଆପଣମାନେ ଫୁଲ୍ ବଡ଼ିରେ ମଧ୍ୟ ଏଇଟାକୁ ଆପ୍ଲାଏ କରିବା। ଯଦି ଆପଣମାନେ ଫୁଲ୍ ବଡ଼ିରେ ଆପ୍ଲାଏ କରିବା ଚାହାନ୍ତି, ତ ଏଇଟା ଆପଣମାନେ ଆହୁରି ଅଧିକ ଟିକେ ବନେଇକିରି ଷ୍ଟୋର୍ କରିକି ରଖିପାରିବେ। ଅଧିକ ବନେଇକି ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ଲଗେଇ ପାରିବେ। ଆଇଦର ଆପଣମାନେ ଯେଉଁ ଗହମକୁ ପାଉଡ଼ର କଲେ, ସେ ପାଉଡ଼ରକୁ ମଧ୍ୟ ଏମିତି ବନେଇକି ଷ୍ଟୋର୍ କରିପାରିବେ ଗୋଟେ କାଚ ବାଉଲରେ। ସେଇଠୁ ଆପଣମାନେ ଅଳ୍ପ ଅଳ୍ପ ନେଇକିରି ଏମିତି ଦହି ମିଶେଇକି ଆପଣମାନେ ଲଗେଇ ପାରିବେ। ଆପଣମାନେ ଯଦି ନିଜ ଫୁଲ୍ ବଡ଼ିକୁ ଗୋରା ବନେଇବାକୁ ମଧ୍ୟ ଚାହୁଁଛନ୍ତି, ତ ପ୍ରତିଦିନ ସକାଳେ ଗାଧୋଇବା ପୂର୍ବରୁ ଆପଣମାନେ ଏହି ଷ୍ଟେପ୍କୁ ନିଶ୍ଚୟ ଫଲୋ କରନ୍ତୁ। ବେଟର୍ ହେବ ସକାଳ ଟାଇମ୍ରେ ଲଗେଇଲେ, କାହିଁକିନା ଏସବୁ ଲଗେଇବା ପରେ ଟିକେ ଆମ ଡ୍ରେସ୍ ଫ୍ରେସ୍ ଗନ୍ଧିଆ ହେଇଯାଏ। ସେଥିପାଇଁ ଆପଣମାନେ ସକାଳେ ଲଗେଇ ପକେଇଲେ, ମାନେ ଗାଧୋଇବା ଟାଇମ୍ରେ ବହୁତ ହି ବଢ଼ିଆ ହୁଏ। ତ ଦେଖନ୍ତୁ, ଏମିତି ପୁରା ଫେସ୍ରେ ଆପ୍ଲାଏ କରିସାରିବା ପରେ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବେ। ବେଶୀ ଛାଡ଼ିବେନି, 5ରୁ 10 ମିନିଟ୍, ତାପରେ ମୁଁ କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ଫେସ୍ରେ 5ରୁ 10 ମିନିଟ୍ ରଖିବା ପରେ ଯେଉଁ ଆମେ କ୍ଷୀର ରଖିଥିଲେ, ଅଳ୍ପ ଟିକେ ବଞ୍ଚି ଯାଇଥିଲା, ମୁଁ ସେହି କ୍ଷୀରକୁ ଅଳ୍ପ ଟିକେ ହାତରେ ନେଇକିରି ଏମିତି ମସାଜ କରୁଛି। ଏଥିରେ ଆମେ ୟୁଜ୍ କରିଛେ ଦହି। ତ ଦହି ସହିତ ଆମ ଫେସ୍କୁ ମସାଜ କଲେ ଫେସ୍ରେ ଏମିତି ହିଁ ଗ୍ଲୋ ଆସେ। ଆଉ ଏଥିରେ ଆମେ ଆଡ଼୍ କଲେ ଗହମ ପାଉଡ଼ରକୁ, ଯାହାକି ଗୋଟେ ଚିକ୍କଣ ଅଂଶ ହୁଏ। ସେଇଟା ଆପଣମାନେ ଲଗେଇବା ପରେ ହିଁ ବୁଝିବେ। ଯେତେବେଳେ ଆପଣମାନେ ଏହି ଫେସିଆଲକୁ ଟ୍ରାଏ କରିବେ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ ମୁଁ ଯାହା କହୁଛି ଏଇଟା ରିଅଲ୍ କି ନାହିଁ। ଆପଣଙ୍କ ଫେସ୍ରେ ଗୋଟେ ଏତେ ବଢ଼ିଆ ସାଇନ୍ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ ଫେସ୍ଟା କେତେ ସାଇନି ଦେଖାଯାଉଛି। ଆଉ ଆପଣମାନଙ୍କର ଫେସ୍ ମଧ୍ୟ ଗୋଟେ ସ୍ମୁଥନେସ୍ ଆସିବ, ଯେଉଁମାନଙ୍କ ଫେସ୍ ବହୁତ ଡ୍ରାଏ ରୁହେ। ଏଠି ମୁଁ ଆପଣଙ୍କ ପାଖରୁ ମଧ୍ୟ ଦେଖୁଛି, ଫେସ୍ ବଢ଼ିଆ ଦେଖାଯାଉଛି। ଆଣ୍ଡ ମୋତେ ଫେସିଆଲ୍ କରିବା ଟାଇମ୍ରେ ମଧ୍ୟ ମୋତେ ବହୁତ ହି ବଢ଼ିଆ ସଫ୍ଟ ଫିଲ୍ ହେଉଛି। ଦେଖନ୍ତୁ, ଏଇଠି ମୁଁ ପୁରାପୁରି ନେକ୍ରେ, ଫେସ୍ରେ ଭଲସେ ମସାଜ କରିନେଲି। ହାଲକା ହାତରେ ମସାଜ କରିବେ 5ରୁ 7 ମିନିଟ୍, ବେଶୀ ମସାଜ କରିବା ଦରକାର ନାହିଁ। ତାପରେ ଆପଣମାନେ ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ। ଆଉ କୌଣସି ଫେସ୍ ୱାଶ୍ ଆପଣମାନଙ୍କୁ ୟୁଜ୍ କରିବାକୁ ଦରକାର ନାହିଁ ଫ୍ରେଣ୍ଡସ୍। ଏମିତି ଆପଣମାନେ ସପ୍ତାହରେ 3 ଥର ନିଶ୍ଚୟ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ଫେସ୍କୁ ଧୋଇକି ଆସିଯାଇଛି। ଆଣ୍ଡ ଆପଣମାନେ ନିଜେ ଦେଖନ୍ତୁ କେତେ ଫେସ୍ ଲାଇଟେନ୍ ଦେଖାଯାଉଛି, ସଫ୍ଟ ଦେଖାଯାଉଛି। ଏଇଠି ଆପଣମାନେ କ୍ୟାମେରାରେ ବୁଝି ହିଁ ପାରୁଥିବେ। ଏବେ ଗୋଟେ ଟାୱେଲ୍ ସହିତ ଫେସ୍କୁ ପୋଛି ନେଉଛି। ଆପଣମାନେ ମଧ୍ୟ ଏହି ଫେସିଆଲକୁ ୟୁଜ୍ କରନ୍ତୁ ଆଣ୍ଡ କ'ଣ କେମିତି ରେଜଲ୍ଟସ୍ ରହିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ସପ୍ତାହରେ ଥରେ କମ୍ ସେ କମ୍ ଆପଣମାନେ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା, ନିଜ ଫେସ୍ରେ ବି ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଲି ନା। ତ ଆପଣ ସମସ୍ତେ ବି ଟିକେ ବି ନ ଡରିକିରି, ନିଜ ଉପରେ କନଫିଡେନ୍ସ ରଖି, ମୋ ଉପରେ ଟ୍ରଷ୍ଟ ରଖି ଆପଣ ସମସ୍ତେ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ। ସିରିୟସଲି କହୁଛି ଫ୍ରେଣ୍ଡ, ଏଇଟା ମୋର ଫେଭରେଟ୍ ଫେସିଆଲ। ମାନେ ଯେତିକି ସାରା ମୁଁ ଫେସିଆଲ ଆପଣଙ୍କ ସେୟାର କରିଛି, ଏଇଟା ମୋର ମୋଷ୍ଟ ଫେଭରେଟ୍, because ମୁଁ ଟ୍ରାଏ କରିବା ପରେ ଏତେ ଖୁସି ଅଛି ନା, ମାନେ ମୋ ସ୍କିନ୍ ଏତେ ଫ୍ଲଲେସ୍ ହେଇଗଲାଣି, ମୋ ସ୍କିନ୍ ଏତେ ସଫ୍ଟ, ମାନେ ମୋତେ ଛୁଇଁଲା ପରେ ମାନେ ଲାଗୁଛି ବେବି ସଫ୍ଟ ସ୍କିନ୍ ମୋର ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି କି ଆପଣମାନେ ମୋ ରିକ୍ୱେଷ୍ଟରେ ଆଟଲିଷ୍ଟ ମୋ କଥା ମାନିକି ଗୋଟେ ଥର ଏଇ ଫେସିଆଲ କରନ୍ତୁ। ସେକେଣ୍ଡ ଥର ଆପଣ ନିଜେ କରିବେ, ମୋତେ କହିବା ଦରକାର ନାହିଁ। ଆପଣ ନିଜେ କହିବେ କି ମୁଁ ଏଇ ଫେସିଆଲକୁ ବାରମ୍ବାର ୟୁଜ୍ କରିବି। ସ୍କିନ୍ ଏତେ ଭଲ ହେଇଯିବ ଆପଣଙ୍କର। ଆଉ ଆମ ସମରରେ ସମସ୍ତଙ୍କ ସ୍କିନ୍ କ'ଣ ହୁଏ ନା, ଟ୍ୟାନ୍ ପଡ଼ିଯାଏ, ବ୍ଲାକ୍ ହେଇଯାଏ। ତାପରେ ଦେଖିବେ ଆପଣମାନେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ ବହୁତ ଜାଗାରେ, ବହୁତ ଜଣଙ୍କୁ ଖରାରୁ ପିମ୍ପଲ୍ସ ହେଇଯାଏ, ବହୁତ ଜଣଙ୍କ ସ୍କିନ୍ ଅନଇଭେନ୍ ହେଇଯାଏ। ଏସବୁ ପ୍ରୋବ୍ଲେମ୍ ହେଉଛି ନା ଆପଣମାନଙ୍କୁ ବି ଖରାରେ? ୟେସ୍, ହେଉଛି। ଯଦି ହେଉଛି, ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏହି ଫେସିଆଲକୁ ଟ୍ରାଏ କରନ୍ତୁ। ରେମେଡି ନାହିଁ, ଫେସିଆଲକୁ ଟ୍ରାଏ କରନ୍ତୁ। ଆପଣମାନେ ଦେଖିବେ ସ୍କିନ୍ କେତେ ଲାଇଟେନ୍ ହେବ। ଆଉ ଗୋଟେ ଜିନିଷ, ଏବେ ମୋତେ ବହୁତ ସାରା କ୍ୱେଶ୍ଚନ୍ ଆସେ, ମ୍ୟାମ୍, ମୋ ଏଜ୍ 35, ମୁଁ ୟୁଜ୍ କରିପାରିବି କି? ୟେସ୍, ଡେଫିନେଟଲି କରିପାରିବେ। ଆପଣମାନେ ତ ନିଶ୍ଚୟ କରନ୍ତୁ, କାହିଁକି ନା ଆମେ ଯେତିକି ଲେଡ଼ିଜ୍ ମାନେ ରୁହନ୍ତି, ମାନେ ହୋମ୍ ମେକର ମାନେ, ସେମାନେ ରୁହନ୍ତି ମୋ ମା ଯେମିତି, ସେମାନେ କ'ଣ କରନ୍ତି, ରୋଷେଇ କରନ୍ତି, ବଟ୍ ନିଜ ସ୍କିନ୍ ପାଇଁ ଟାଇମ୍ ରୁହେ ନା। ତ ଆପଣମାନଙ୍କ ପାଇଁ ତ ବେସିକାଲି ଏହି ରେମେଡି ନିଶ୍ଚୟ ଟ୍ରାଏ କରନ୍ତୁ। ସ୍କିନ୍ରେ କେତେ ଲାଇଟେନ୍ ହେବ, ସ୍କିନ୍ କେତେ ଗ୍ଲୋଇଂ ହେବ, ଏଇଟା ମୁଁ ଜାଣିଛି। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ମଧ୍ୟ ଜାଣିବେ। ତ ଯେଉଁମାନେ ସ୍କିନ୍ର ବିଲକୁଲ ବି କେୟାର ନିଅନ୍ତି, ସେମାନେ ଆଟଲିଷ୍ଟ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ କରି ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟରେ ସେୟାର କରନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏସବୁର ବେନିଫିଟ୍ସ। ସେତେବେଳେ ମୁଁ ଆଗକୁ ବୁଝିପାରିବି କି ହଁ, ମୋର କେଉଁ ରେମେଡି କାହାକୁ କେତେଟା ସୁଟ୍ କଲା, କାହାକୁ ଭଲ ଲାଗୁଛି, ଖରାପ ଲାଗୁଛି। ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଆପଣମାନେ କୁହନ୍ତୁ, ଯାହାକି ମୁଁ ବୁଝିପାରିବି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣଙ୍କ କାମ କ'ଣ? ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆକୁ ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ, ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇବେ।
ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜୋସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଯାହା ବି କ୍ୱେଶ୍ଚନ୍ କ୍ୱେରି ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରନ୍ତୁ। ସେଇଠି ମଧ୍ୟ ଆପଣମାନେ ଫଲୋ କରିକି ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ଆଉ ମୋର ମେକଅପ୍ ଲୁକ୍ ଗୁଡ଼ା ସେଇଠି ଆପଣମାନେ ଦେଖିପାରିବେ। ମୁଁ କିଛି କିଛି ନୂଆ ନୂଆ ମେକଅପ୍ ଲୁକ୍ ସେୟାର କରେ, ସେଟା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।